ପୁଣି ସେଇ ଯୁଦ୍ଧ, ପୁଣି ଶାନ୍ତି ଆଲୋଚନା ସସ୍ପେନ୍ସରେ। ପୁଣି ଥରେ ମଧ୍ୟପ୍ରାଚ୍ୟରେ ସ୍ଥିତି ଭୟଙ୍କର। ଆମେରିକା ଓ ଇରାନ ମଧ୍ୟରେ ଯେଉଁ ଶାନ୍ତି ଆଲୋଚନା ହେବାର ଥିଲା, ତାହା ଆରମ୍ଭ ହେବା ପୂର୍ବରୁ ହିଁ ଭାଙ୍ଗି ଯାଇଛି। ମୁଖ୍ୟ କାରଣ ହେଉଛି ଓମାନ ଉପସାଗରରେ ଆମେରିକା ଦ୍ୱାରା ଏକ ଇରାନୀ ମାଲବାହୀ ଜାହାଜକୁ ଅଟକ ରଖିବା। ଟ୍ରମ୍ପ ସିଧା ସିଧା କହିଛନ୍ତି କି ଏହି ଜାହାଜ ବ୍ଲକେଡ୍ ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ଏହାର କିଛି ସମୟ ପରେ ଇରାନର ଆଇଆରଜିସି ନିଜର ଡ୍ରୋନ୍ ବୋଟ୍ ସାହାଯ୍ୟରେ ଆମେରିକାକୁ ଜବାବ ଦେଇଛି। ଖବର ମିଳୁଛି କି ଇରାନ ଏବେ ବଡ଼ ବଡ଼ ମିସାଇଲ୍ ଆଉ ଡ୍ରୋନ୍ ସବୁ ବାହାର କରି ରେଡି ରଖିଲାଣି। ମୋଟାମୋଟି କହିଲେ ପୁଣି ଥରେ ମଧ୍ୟପ୍ରାଚ୍ୟରେ ଶାନ୍ତି ବଦଳରେ ସେହି ମହାଯୁଦ୍ଧ ସ୍ଥିତି। ସେପଟେ ଇସଲାମାବାଦରେ ଯେଉଁ ଟେବୁଲରେ ବସି ଚର୍ଚ୍ଚା ହେବାର ଥିଲା, ସେଠି ଏବେ ଯୁଦ୍ଧର ବିଗୁଲ ଶୁଭିଲାଣି। ଓମାନ ସମୁଦ୍ର ମଝିରେ ପୁଣି ଥରେ ଯେଉଁ ଧ୍ୱଂସଲୀଳା ଆରମ୍ଭ ହୋଇଛି, ତାହା ବୋଧେ ତୃତୀୟ ବିଶ୍ୱଯୁଦ୍ଧର ପୂର୍ବ ସୂଚନା। ନମସ୍କାର, ଆଜିର ୱାର୍ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ନିହାରିକା। ଆଜି ଆମର ଫାର୍ଷ୍ଟ ସେଗମେଣ୍ଟର ବିଷୟ ରହିଛି ପୁଣି ମହାଯୁଦ୍ଧ। ମଧ୍ୟପ୍ରାଚ୍ୟରେ ସ୍ଥିତି ପୁଣି ଥରେ ବିସ୍ଫୋରକ ମୋଡ଼ରେ ପହଞ୍ଚିଛି। ଇସଲାମାବାଦରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବାର୍ତ୍ତା ଆରମ୍ଭ ହେବା ପୂର୍ବରୁ ହିଁ ଫେଲ୍ ମାରିଛି, ଯାହାପରେ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧର ଆଶଙ୍କା ଆହୁରି ଘନେଇଛି। ଓମାନ ଉପସାଗରରେ ଆମେରିକାର ନାକାବନ୍ଦୀକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବା ଏକ ଇରାନୀ ମାଲବାହୀ ଜାହାଜକୁ ଆମେରିକା ନୌସେନା ନିଜର କବ୍ଜାକୁ ନେଇଥିବାର ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ କରିସାରିଛନ୍ତି। ଏହାର କଡ଼ା ଜବାବ ଦେଇ ଇରାନର ଆଇଆରଜିସି ବୋଟ୍ ଆମେରିକୀୟ ନୌସେନା ଉପରେ ଡ୍ରୋନ୍ ଆକ୍ରମଣ କରିଥିବାର ଦାବି କରିଛି। ବର୍ତ୍ତମାନ ଇରାନ ବ୍ୟାପକ ପରିମାଣରେ ମିସାଇଲ୍ ଏବଂ ଡ୍ରୋନ୍ ମହଜୁଦ କରିବାରେ ଲାଗିଛି। ସେପଟେ ଟ୍ରମ୍ପ ଇରାନ ଉପରେ ବାର ବାର ଆକ୍ରମଣ କରିବା ନେଇ ବୟାନ ଦେଇ ଚାଲିଛନ୍ତି। ଏହାର ଅର୍ଥ ଏହି ବିବାଦ ବର୍ତ୍ତମାନ ପୁଣି ଥରେ ବଡ଼ ଯୁଦ୍ଧ ଆଡ଼କୁ ଯାଉଛି।
The case that we fulfill our commitments while they do not. We have tried to proceed by taking into account past experiences, despite the prevailing atmosphere of distrust. The issue related to Hezbollah and the issue related to those so-called frozen money must certainly be on the agenda for discussion before we enter negotiations. If we are to enter negotiations and these issues have not been resolved, we will not enter the 10-point framework. These must first be resolved before we proceed to that stage. There are currently several issues on which differences of opinion exist. They have certain views regarding the nuclear field and certain views regarding matters related to the Strait of Hormuz and similar issues.
ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ। ପ୍ରଫେସର ପ୍ରଧାନ, ଆମର ୱାର୍ ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ସ୍ଥିତି ଯେ ଯାଉଥିଲା ଶାନ୍ତି ଆଡ଼େ, କିନ୍ତୁ ପୁଣି ଥରେ ମହାଯୁଦ୍ଧ ସ୍ଥିତି ଆରମ୍ଭ ହୋଇଛି। ଆମେରିକା ତରଫରୁ ଟ୍ରମ୍ପ ଆରମ୍ଭ କରିଥିଲେ ଯେ ମୁଁ ଇସଲାମାବାଦ ଯିବି, ଶାନ୍ତି ଚୁକ୍ତିରେ ନିଜେ ରହିବି, କିନ୍ତୁ ବର୍ତ୍ତମାନ ପୁଣି ଥରେ ଟ୍ରମ୍ପ ତାଙ୍କର ଯେମିତି ପୂର୍ବରୁ ଯେମିତି ଷ୍ଟେଟମେଣ୍ଟ ଦେଉଥିଲେ ଯେ ଇରାନକୁ ଆଟାକ୍ କରିବେ, ସେମିତି ଇରାନର ସିଭିଲ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆକ୍ରମଣ କରିବାର ଅଲରେଡ଼ି ବୟାନ ଦେଇସାରିଛନ୍ତି। ସେପଟେ ସମୁଦ୍ରରେ ମହାଘମସାନ ଆରମ୍ଭ ହୋଇଛି, କହିବାକୁ ଗଲେ ପୁଣି ଥରେ ସ୍ଥିତି ଭୟଙ୍କର ହେଇଛି ସେଇ ଓମାନ ଉପସାଗରରେ। ତେଣୁ କ'ଣ କହିବେ ପ୍ରଫେସର ପ୍ରଧାନ ଯେ ବର୍ତ୍ତମାନ ସ୍ଥିତି କ'ଣ କହିପାରିବା ଯେ ପୁଣି ଆଉ ମହାଯୁଦ୍ଧ ଆଡ଼କୁ ଯାଉଛି, ଆହୁରି ବଢ଼ିବ ଯାହା ହେଇଥିଲା ମାସେ ଭିତରେ?
ଦେଖନ୍ତୁ, କେତେବେଳେ ବି ଶାନ୍ତି ଆଡ଼କୁ ଯାଇନଥିଲା ଏଇ ଯୋଉ ମାନେ ଇରାନ, ଆମେରିକା ଏବଂ ଇସ୍ରାଏଲ ଭିତରେ ଯୋଉ ଯୁଦ୍ଧଟି ହଉଛି। ହଁ, ଡେଫିନେଟଲି ଯୋଉ ଇସଲାମାବାଦରେ ନେଗୋସିଏସନ ହେଇଥିଲା, ତାକୁ ମୁଁ ଆଗରୁ ବି କହୁଥିଲି, ଏଇଟା ଗୋଟେ ଇମ୍ପୋଜଡ ପିସ୍। କାରଣ ଆମେରିକା ଦ୍ୱାରା ରଚି ଯାଇଥିବା ଗୋଟେ ପ୍ରରୋଚନାରେ ପାକିସ୍ତାନକୁ ଗୋଟେ ମହରା ଭାବେ ୟୁଜ୍ କରାଯାଇଥିଲା। ଯେହେତୁ ଆସିମ ମୁନିର ଗୋଟେ ଟ୍ରମ୍ପ ମ୍ୟାନ୍ ବୋଲି କୁହାଯାଇପାରିବ, ଟ୍ରମ୍ପଙ୍କର ଯେହେତୁ ସେ ଗୋଟେ ପ୍ରିୟ ମଣିଷ, ତେଣୁକରି ଆସିମ ମୁନିରଙ୍କ ସାହାଯ୍ୟରେ ସିଏ ତାଙ୍କର ଯୋଉ ଗୋଟେ ମେସେଜିଂ କରିଥିଲେ ଇରାନକୁ ଏବଂ ଇରାନକୁ ଗୋଟେ ପ୍ରକାର ନେଗୋସିଏସନ ଟେବୁଲକୁ ଡକା ଯାଇଥିଲା।
ତେଣୁକରି ଆମେ ଏଇଟା କହିପାରିବାନି ଯେ ଦୁଇ ପାର୍ଟି ଭିତରେ ଗୋଟେ ନେଗୋସିଏସନ ହେଇଥିଲା ବୋଲି। ଏଇଟା ବେସିକାଲି ଟ୍ରମ୍ପ ନିଜେ ଗୋଟେ ଷ୍ଟ୍ରାଟେଜି ତିଆରି କରି ଗୋଟେ ବିଶ୍ୱକୁ ଗୋଟେ ମେସେଜିଂ ଦେବାକୁ ଚାହୁଁଥିଲେ ଯେ ମୁଁ ଗୋଟେ ଶାନ୍ତିପ୍ରିୟ ନେତା ଏବଂ ମୁଁ ଶାନ୍ତି ଚାହୁଁଛି। କିନ୍ତୁ ଅଲ୍ଟିମେଟଲି ସେ ଯୋଉ ଇସଲାମାବାଦର ଯୋଉ ପାର୍ଟ 1 ଥିଲା, ସେ ତ ଫେଲ୍ କଲା। କିନ୍ତୁ ପାର୍ଟ 2 ପୂର୍ବରୁ ଯୋଉ ପ୍ରକାର ଆମେ ସବୁ ଦେଖୁଛୁ, ମାନେ ଇରାନର ଯୁଦ୍ଧ ଜାହାଜକୁ ଜବତ କରିନେବା ଏବଂ ଆମେରିକାର ଯୁଦ୍ଧ ଜାହାଜ ଉପରେ ଇରାନର ଆକ୍ରମଣ କରିବା, ତା ସହିତ ଭାରତର ଅଏଲ ଟ୍ୟାଙ୍କର ଗୁଡାକୁ ବି ଆଟାକ୍ କରାଯିବା ଏବଂ ଗୋଟେ ପାଖରେ ହରମୋଜକୁ ଘେରାବନ୍ଦୀ କରିନେବା, ତ ଏଇସବୁ ଜିନିଷ ଗୁଡାକ ଗୋଟେ ଭଲ ମେସେଜିଂ କରୁନି ଯେ ଆଗାମୀ ବୈଠକ ହେଇପାରିବ ବୋଲି। ଶାନ୍ତି କଥା ତ ପର କଥା, କିନ୍ତୁ ଯୋଉ ରାଉଣ୍ଡ 2 ଇସଲାମାବାଦରେ ହବାର ଥିଲା, ମତେ ଲାଗୁଛି ବର୍ତ୍ତମାନ ସେ ଯୋଉ ରାଉଣ୍ଡ 2 ଉପରେ କୌଣସି ନା କୌଣସି ଗୋଟେ କଳା ମେଘ ମାନେ ଗୋଟେ ଘେରେଇ ରହିଛି ଆଉ ସେଇଟା ହେଲା ଭଳି ସମ୍ଭବ ଲାଗୁନି। ତା ରିଜନ ହେଲା ଆମେରିକାର ଯୋଉ
ପ୍ରଫେସର ପ୍ରଧାନ, ଟିକେ ଅଟକେଇବାକୁ ଚାହୁଁଛି ସାର୍, ଯେ ବର୍ତ୍ତମାନ ଯୋଉ ପୂର୍ବରୁ ଯୋଉ ସ୍ଥିତି ଥିଲା ଯେ ହରମୁଜ ଷ୍ଟ୍ରେଟ୍କୁ ଖୋଲା ଯାଇଥିଲା, 2 ଦିନ ପୂର୍ବରୁ ହିଁ ହରମୁଜ ଷ୍ଟ୍ରେଟ୍କୁ ଖୋଲିଦେଲା ଇରାନ, ଆରାଗଚି ତାଙ୍କର ଏକ୍ସ ପୋଷ୍ଟରେ ଲେଖିଦେଲେ, ତାପରେ ତାକୁ ସ୍ୱାଗତ ବି କଲେ ଟ୍ରମ୍ପ। ସେତେବେଳେ ଆମ ପାଖକୁ ଖବର ବି ଆସିଲା ଚାରିଆଡ଼େ ଯେ ସବୁଗୁଡ଼ାକ ବିଭିନ୍ନ ଦେଶର, ଏପରିକି ଭାରତର ଯେଉଁ ଭେସେଲ ଗୁଡ଼ା, ଅଏଲ୍ ଭେସେଲ, ସେ ପାସ୍ କରିଗଲା। ତେଣୁ 2 ଦିନ ଖୋଲିଗଲା ପରେ ହରମୁଜ ଷ୍ଟ୍ରେଟ୍, ପୁଣି ଥରେ ଏଇ ସ୍ଥିତି। ତେଣୁ ବର୍ତ୍ତମାନ କ'ଣ ଥରେ କ'ଣ ପୁଣି ସ୍ଥିତି ଯେ ଯେମିତି କୁହାଯାଉଛି ଯେ ହରମୁଜ ଷ୍ଟ୍ରେଟ୍ ପୁଣି ଥରେ ବନ୍ଦ ହେବ? କାରଣ ଆମେରିକା ହରମୁଜ ଷ୍ଟ୍ରେଟ୍ ଓପନ୍ କଲା ପରେ ବି ଇରାନ ତାର ବ୍ଲକେଟ୍ ଜାରି ରଖିଥିଲା। ତାପରେ ପରେ ପୁଣି ସମୁଦ୍ର ମଝିରେ ଯେମିତିକି ଦୁଇ ଦେଶର ନୌସେନା ଭିତରେ ଏ ପ୍ରକାର ସ୍ଥିତି ସୃଷ୍ଟି ହେଇଛି, ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି। ଆଉ ବାରମ୍ବାର ଟ୍ରମ୍ପ ତାଙ୍କର ଷ୍ଟେଟମେଣ୍ଟ ଦେଉଛନ୍ତି, ଇରାନ ତରଫରୁ ମଧ୍ୟ କୁହାଗଲାଣି ବର୍ତ୍ତମାନ ଯେ ଆମେ ଶାନ୍ତି ପୂର୍ବରୁ ଟ୍ରମ୍ପଙ୍କର ସବୁ ଚୁକ୍ତି ମାନିବୁ ବୋଲି କିଛି କଥା ନାହିଁ। ତେଣୁ ବର୍ତ୍ତମାନ ଯେଉଁ ହରମୁଜ ଷ୍ଟ୍ରେଟ୍ ଖୋଲିଲା ବୋଲି ଯେଉଁ ଆଶ୍ୱସ୍ତି ଥିଲା, ତାହେଲେ ବର୍ତ୍ତମାନ କ'ଣ ପ୍ରଫେସର ପ୍ରଧାନ କହିପାରିବା ଯେ ସେଇଟା ପୁଣି ଥରେ ବିଗିଡ଼ିଗଲା ଆଉ ପୁଣି ଥରେ ସେଇ ଅବସ୍ଥା? ଆଉ ଯେମିତି ଭାରତ କଥା ଯେମିତି ଜାଣିଛନ୍ତି, ଦି ଦିଟା ସିପ୍ ଉପରେ ଆଟାକ୍ ହେଇଛି, ତେଣୁ ପୁଣି ଥରେ ଭାରତ ଉପରେ ହେଉ ବା ଅନ୍ୟାନ୍ୟ ଦେଶ ଉପରେ ସେଇ ସମାନ ପ୍ରଭାବ, ସେଇ ନେଗେଟିଭ ସିଚୁଏସନ୍, ଆଉ ସେଇ ପ୍ରକାର ଯେମିତି ଆପଣ PLNG କଥା କୁହନ୍ତୁ ବା କ୍ରୁଡ୍ ଅଏଲ୍ କଥା କୁହନ୍ତୁ, ସେଇ ସଙ୍କଟଟା ଜାରି ରହିବ ଏହାର ଅର୍ଥ?
ଦେଖନ୍ତୁ, ଯୁଦ୍ଧ ପୂର୍ବରୁ ବି ହରମୋଜରେ କୌଣସି ବ୍ଲକେଡ୍ ନଥିଲା। ଯୁଦ୍ଧ ସମୟରେ ସିଙ୍ଗଲ ବ୍ଲକେଡ୍ ହେଲା, ଇରାନ ବ୍ଲକ୍ କଲା। ଯୁଦ୍ଧ ବର୍ତ୍ତମାନ ଚାଲିଛି ବା ଆମେ ତାକୁ କହିପାରିବା ଗୋଟେ ପିସ୍ ନେଗୋସିଏସନ ଚାଲିବା ସମୟରେ ଆମେ ଦେଖିଲୁ ଡବଲ ବ୍ଲକେଡ୍ ହେଉଛି। ବର୍ତ୍ତମାନ ଇରାନ କେବଳ ବ୍ଲକ୍ କରୁନି, ଆମେରିକା ବି ବ୍ଲକ୍ କରୁଛି। ଇରାନ ସେତେବେଳେ ଯୁଦ୍ଧ ଯୋଉ ଶାନ୍ତି ପ୍ରସ୍ତାବଟି ଚାଲିଥିଲା ଇସଲାମାବାଦରେ, ତାକୁ ଗୋଟେ ରାସ୍ତା ଦେଖେଇବା ପାଇଁ ସିଏ କହିଥିଲା, ଠିକ ଅଛି, ଆମେ ହରମୋଜରେ ଫ୍ରି ପ୍ୟାସେଜ ଦେବା ପାଇଁ ବାଧ୍ୟ ଅଛୁ, କିନ୍ତୁ ଯୋଉ ମାଇନ୍ସ ଗୁଡାକ ଆମେ ବିଛେଇଛୁ, ଆମେ ନିଜେ ବି ସେଗୁଡାକ କାଢିବା ପାଇଁ ସକ୍ଷମ ନୁହଁ। ଏବଂ ସେଇ ଆଳରେ ଆମେରିକା ତାର ଯୁଦ୍ଧ ଜାହାଜ ପଠେଇଥିଲା ହରମୋଜ ଷ୍ଟ୍ରେଟକୁ ଏବଂ ସେଇଠୁ ବ୍ଲକେଡ୍ ଆରମ୍ଭ ହେଇଛି ପୁରା ହରମୋଜର। ବର୍ତ୍ତମାନ 16 17ଟା ଯୁଦ୍ଧ ଜାହାଜରେ ଆମେରିକା ତାକୁ ସେକେଣ୍ଡ ବ୍ଲକ୍ କରିଦେଇଛି ପୁରା ଷ୍ଟ୍ରେଟ୍ ଅଫ୍ ହରମୋଜକୁ। ବର୍ତ୍ତମାନ ଇରାନ ମଧ୍ୟକୁ କୌଣସି ଜାହାଜ ଯାଇପାରିବ ନାହିଁ କିମ୍ବା ଆସିପାରିବ ନାହିଁ। ଏବଂ ସେଇ ଭୟରେ ଇରାନ କ'ଣ କରୁଛି? ଅନ୍ୟ ଯୁଦ୍ଧ ଜାହାଜ ଗୁଡାକୁ ବା ଟ୍ୟାଙ୍କର ଗୁଡାକୁ ବି ଆଟାକ୍ କରୁଛି, ଏହା ଭାବି ଯେ ସେ ଆମେରିକାନ ଜାହାଜ ହେଇଥିବ ବୋଲି। ଏବଂ ସେଇ ଭୁଲ ବୁଝାମଣାରେ କାଲି ଭାରତର ଅଏଲ ଟ୍ୟାଙ୍କର ଉପରେ ବି ଆଟାକ୍ ହେଇଛି। ବର୍ତ୍ତମାନ ଯୋଉ ସ୍ଥିତିରେ ଆମେ ପହଞ୍ଚିଛୁ, ଏହା କୁହାଯାଇପାରିବ ଆମେରିକା ଇରାନ ଯୋଉ କଣ୍ଡିସନ୍ସ ରଖିଥିଲା, 10ଟା ପ୍ରି କଣ୍ଡିସନ ରଖିଥିଲା ଯେ ଆମେ ଯୁଦ୍ଧ ବନ୍ଦ କରିବୁ ଏଇ ସ୍ଥିତିରେ ଯଦି ଆମର ଏଇ ସର୍ତ୍ତ ଗୁଡାକୁ ମନାଯାଏ। କିନ୍ତୁ ଆମେରିକା ତାର ଯୋଉ କାଉଣ୍ଟର କିଛି ସର୍ତ୍ତ ରଖିଲା ଏବଂ କହିଲା, ବର୍ତ୍ତମାନ ଯଦି ଆମେରିକା ଇରାନ ଏଇ ସର୍ତ୍ତ ଗୁଡାକୁ ମାନିନିଏ, ତାହେଲେ ଆମେ ତାଙ୍କ ସର୍ତ୍ତ ଗୁଡାକୁ କନସିଡର କରିବୁ। ଇରାନର ସର୍ତ୍ତମାନଙ୍କ ଭିତରୁ ଇମ୍ପୋର୍ଟାଣ୍ଟ ସର୍ତ୍ତ ଥିଲା ଯେ ତାଙ୍କୁ ଲାଗିଥିବା ସାଙ୍କସନ ପ୍ରତ୍ୟାହାର କରାନଯାଉ ଏବଂ ତାଙ୍କର ଯୋଉ ଏସେଟ୍ସ ରହିଛି, ଯାହାକୁ ଫ୍ରିଜ୍ କରାଯାଇଛି ଆମେରିକା ଦ୍ୱାରା, ସେଇ ଏସେଟ୍ ଗୁଡାକୁ ଫେରେଇ ଦିଆଯାଉ, ଯୋଉଟାକି $100 ବିଲିୟନ ବୋଲି କୁହାଯାଉଛି। ତା ସହିତ ତାର ଯୋଉ ନ୍ୟୁକ୍ଲିୟର କ୍ୟାପାବିଲିଟି ରହିଛି, ତା ଉପରେ ସେ ଚିନ୍ତା କରିବ। ସେ କହିନି ଯେ ମୁଁ ବନ୍ଦ କରିବି ବୋଲି। କିନ୍ତୁ ଆସିମ ମୁନିର ବର୍ତ୍ତମାନ ଯୋଉ କାଲି ତେହରାନରେ ଥିଲେ, ସିଏ କହୁଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହରମୋଜ ହେଉଛି ମେଇନ୍ ଇସ୍ୟୁ, ନ୍ୟୁକ୍ଲିୟର ଇସ୍ୟୁଟା ମେଇନ୍ ଇସ୍ୟୁ ନୁହଁ ବୋଲି। ଏପଟେ ଆମେରିକା କହୁଛି ଯେ ନ୍ୟୁକ୍ଲିୟର କ୍ୟାପାବିଲିଟି ହିଁ ମେଇନ୍ ଇସ୍ୟୁ, ଯେ ସମୟ ପର୍ଯ୍ୟନ୍ତ ନ୍ୟୁକ୍ଲିୟର କ୍ୟାପାବିଲିଟି ଇରାନ ବନ୍ଦ କରିନି, ସେ ସମୟ ପର୍ଯ୍ୟନ୍ତ ଶାନ୍ତି ପ୍ରସ୍ତାବ ଉପରେ କୌଣସି ମାନେ କଥାବାର୍ତ୍ତା ହେବ ନାହିଁ ବୋଲି। ତା ମାନେ ହେଲା ପ୍ରତ୍ୟେକ ପାର୍ଟିର ନିଜସ୍ୱ ନିଜସ୍ୱ ଗୋଟେ ଅଲଗା ଅଲଗା ଗୋଲ ପୋଷ୍ଟ ଅଛି। ଇରାନ ତାର ଗୋଟେ ଅଲଗା ଗୋଲ ପୋଷ୍ଟ ରଖୁଛି, ପାକିସ୍ତାନ ସେ ଗୋଟେ ଅଲଗା ମେସେଜିଂ କରୁଛି, ଆମେରିକା ତାର ଅଲଗା ପ୍ରକାର ଗୋଲ ପୋଷ୍ଟ ରଖୁଛି। ଏଇ ଯୋଉ ତିନି ଜଣଙ୍କ ଭିତରେ ଗୋଟେ ଚାଲିଛି, ସେଥିରେ କୌଣସି ନା କୌଣସି ଜାଗାରେ ଲାଗୁଛି କୌଣସି ପାର୍ଟି ବି ଅନ୍ୟ ପାର୍ଟି ସହିତ ସହମତ ନୁହନ୍ତି, କୌଣସି ପାର୍ଟି ବି ଅନ୍ୟ ପାର୍ଟିର କଣ୍ଡିସନକୁ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ପ୍ରଧାନ, ଯେହେତୁ ଯେମିତି ଆପଣ କହୁଛନ୍ତି ଯେ ସମସ୍ତଙ୍କର ନିଜ ନିଜର ଥଟ୍ ରହିଛି, ସମସ୍ତେ ଭାବୁଛନ୍ତି ନିଜର ଚୁକ୍ତି ବା ନିଜର କଣ୍ଡିସନଟା ଠିକ୍, କିନ୍ତୁ ବର୍ତ୍ତମାନ ପୁଣି ଥରେ ସ୍ଥିତି ସେଇ ମହାଯୁଦ୍ଧକୁ ଫେରିଛି, ଯୋଉ ଯୁଦ୍ଧଟା ଆମେ ଦେଢ଼ ମାସ ଧରିକି ଦେଖି ଆସୁଥିଲେ ଆଉ ଭାବୁଥିଲେ ଯେ ଶାନ୍ତି ଆଲୋଚନା ହବ ଆଉ ଇସଲାମାବାଦରେ 2.0ରେ।
ପୁଣି କିଛି ସୁଫଳ ବାହାରିବ, କିନ୍ତୁ ସେମିତି କିଛି ସ୍ଥିତି ଏହାର ଅର୍ଥ ଦେଖାଯାଉନି। ଏଠି ଆଉ ଗୋଟେ ପ୍ରଶ୍ନ ରହିବ ନିଶ୍ଚିତ ଭାବରେ ଯେ ଇରାନ ଯେ ବର୍ତ୍ତମାନ ମିଜାଇଲ ଷ୍ଟକ୍ କରୁଛି ଆଉ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରି ବିଶ୍ୱର ଅର୍ଥନୀତିକୁ ଅଚଳ କରିବାକୁ ମଧ୍ୟ ଯୋଜନା କରୁଛି। ଯେଉଁ ଷ୍ଟକ୍ କରିବା କଥା ଆପଣଙ୍କ ଆମେ ଯାହା ଖବର ବର୍ତ୍ତମାନ ଆସୁଛି, ମିଜାଇଲ ଷ୍ଟକ୍ କରୁଛି, ଡ୍ରୋନ୍ ଷ୍ଟକ୍ କରୁଛି, ତାର ମାନେ କ'ଣ କହିବା ଯେ ଇରାନ ବର୍ତ୍ତମାନ ଯୁଦ୍ଧକୁ ଆହୁରି ବଢ଼ାଇବାକୁ ଚାହୁଁଛି? ସିଜ୍ ଫାୟାର ତ 22 ତାରିଖରେ ସରିଯିବ। ସିଜ୍ ଫାୟାର 22 ତାରିଖ ସରିଲା ପରେ ତାହେଲେ ନିଶ୍ଚିତ ଭାବରେ ପୁଣି ସେଇ ଆଶଙ୍କା ଯେ 22 ତାରିଖ ପରେ ଯୁଦ୍ଧ ଆହୁରି ବଢ଼ିବ। ତା ଭିତରେ ନିଶ୍ଚିତ ଭାବରେ ବର୍ତ୍ତମାନ ଇସଲାମାବାଦରେ ଯଦିଓ କୁହାଯାଉଛି ଜେଡି ଭାନ୍ସ ପୁଣି ବାହାରିଛନ୍ତି, ପହଞ୍ଚିବେ, କିନ୍ତୁ ଯେମିତି ଆପଣ କହୁଥିଲେ ଯେ ଏଇ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେଇପାରିବ କି ନାହିଁ, ତାକୁ ବି ସନ୍ଦେହ ରହିଛି। ତେଣୁ ଇରାନ ତାର ଯେଉଁ ବର୍ତ୍ତମାନ ଶକ୍ତି ପ୍ରଦର୍ଶନ କରିବା ବର୍ତ୍ତମାନ ଆରମ୍ଭ କରିସାରିଛି ଆଉ ବର୍ତ୍ତମାନ ହରମୁଜ ପ୍ରଣାଳୀରେ ଜମା ବି ଉତ୍ତେଜନା ବନ୍ଦ ହେଉନି। ତେଣୁ କ'ଣ ନିଶ୍ଚୟ ଭାବରେ କହିପାରିବା ଯେ ସିଜ୍ ଫାୟାର ତା ମାନେ ବନ୍ଦ ହେବା ପରେ 22 ତାରିଖ ପରେ ପୁଣି ଏକ ମହାଯୁଦ୍ଧ?
ଦେଖନ୍ତୁ, ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେଇଟା ଆପଣଙ୍କର ଏୟାରଫୋର୍ସ ଏବଂ ମିଜାଇଲ ଭିତରେ ସୀମିତ ଥିଲା, ଯୋଉଟା ପରେ ଆପଣଙ୍କର ଡ୍ରୋନର ରୂପ ନେଲା ଏବଂ ଆପଣ ମୋରଲେସ୍ କହିପାରିବେ ଯେ ଏୟାରଫୋର୍ସକୁ ସୀମିତ ହେଇକି ଥିଲା ଯୁଦ୍ଧ। ବର୍ତ୍ତମାନ ଯୁଦ୍ଧ ଆଉ ଏୟାରଫୋର୍ସକୁ ସୀମିତ ହେଇକି ନାହିଁ। ବର୍ତ୍ତମାନ ଆପଣଙ୍କର ନାଭାଲ ବ୍ଲକେଡ୍ ହେଲାନି, ଇକୋନୋମିକ ବ୍ଲକେଡ୍ ହେଲାଣି, ଯାହାଫଳରେ କ'ଣ ହେଉଛି, ଆଗାମୀ ଫେଜ୍ର ଯୋଉ ଯୁଦ୍ଧ ହବ, ବହୁତ ଏଗ୍ରେସିଭ ଯୁଦ୍ଧ ହବ। ତେଣୁକରି ଇରାନ ବି ନିଜକୁ ସେଇ ହିସାବରେ ନିଜକୁ ପ୍ରିପେୟାର କରି ରଖୁଛି। ଏବଂ ଆମେରିକା ଯୋଉ ବ୍ଲକ୍ କରିଛି ପୁରା ଆରବିଆନ ସିକୁ, ତାର ଏଜେଣ୍ଡା ହେଲା ଚାଇନାରୁ ଯୋଉ ଯୁଦ୍ଧ ଜାହାଜ, ମାନେ ପାର୍ଟିକୁଲାରଲି ଆର୍ମସ ଏମୁନିସନ୍ସ ନେଇକରି ଯୋଉ ଯୁଦ୍ଧ ଜାହାଜ ଆସୁଛି ଆପଣଙ୍କର ଇରାନକୁ, ତାକୁ ବ୍ଲକ୍ କରିବା ଚକ୍କରରେ ସେ ପୁରା ଷ୍ଟ୍ରେଟ୍ ଅଫ୍ ହରମୋଜକୁ ବ୍ଲକ୍ କରିଛି। କିନ୍ତୁ ଯେ ସମୟ ପର୍ଯ୍ୟନ୍ତ ସେ ସପ୍ଲାଇ ଚେନ୍ ଲାଗି ରହିଛି, କାରଣ ପାକିସ୍ତାନ ଗୋଟେ ଭରସାଯୋଗ୍ୟ କଣ୍ଟ୍ରି ନୁହଁ। ନୋ ଡାଉଟ୍ ସେ ବର୍ତ୍ତମାନ ଆମେରିକା ସହିତ ରହିକରି ଗୋଟେ ନେଗୋସିଏସନ କରୁଛି। ହୁଏତ ସ୍ଥଳ ଭାଗରେ ଇରାନର ଯୋଉ ମାନେ ଆର୍ମସ ଏମୁନିସନ ଇରାନକୁ ସପ୍ଲାଏ ହେଉଛି, ସେଟାକୁ ସେ ଆଲାଉ କରିଦେଇପାରେ। କାରଣ ସେଇ ପାକିସ୍ତାନ ଯେ ଆମେରିକା ସହିତ ଯୁଦ୍ଧ ଲଢ଼ିକିରି ଓସାମା ବିନ୍ ଲାଦେନକୁ ନିଜ ଘରେ ରଖିଥିଲା। ତେଣୁକରି ସେଇ ପ୍ରକାର ଗୋଟେ କଣ୍ଟ୍ରି ସହିତ ଆମେରିକା ଯୋଉ ପ୍ଲେଇଂ ୱିଥ୍ ଫାୟାର କରୁଛି, ମାନେ ତାକୁ ଯୋଉ ତା ସାଥିରେ ନେଇକରି ଗୋଟେ ନେଗୋସିଏସନ କରୁଛି, ସେଇଟା ବି ଗୋଟେ ରିଜନ ଯୋଉଥିପାଇଁ ପିସ୍ ନେଗୋସିଏସନ ସଫଳ ହେଇପାରୁନି, କାରଣ ପାକିସ୍ତାନର ନିଜସ୍ୱ କ୍ରେଡିବିଲିଟି ଡାଉଟଫୁଲ। ଦ୍ୱିତୀୟ ଜିନିଷ ହେଲା, ଚାଇନା ଯୋଉ ପ୍ରକାର ସପ୍ଲାଇ ଚେନ୍କୁ ମେଣ୍ଟେନ୍ କରି ରଖିଛି, ସେ ଜଳଭାଗରେ ହଉ କିମ୍ବା ସ୍ଥଳଭାଗରେ ହଉ, ସେଥିରେ ମୋତେ କୌଣସି ନା କୌଣସି ଜାଗାରେ ଲାଗୁଛି ପାକିସ୍ତାନ ଗୋଟେ ଭଲ ସୋର୍ସ କଣ୍ଟ୍ରି ଭାବେ କାମ କରୁଛି, ଯୋଉଥିରୁ ପାକିସ୍ତାନ ଦେଇରୁ ବି ଆର୍ମସ ଏମୁନିସନ ଇରାନକୁ ପହଞ୍ଚିପାରେ। ଯଦି ଜଳଭାଗରେ ନୋ ଡାଉଟ୍ ଆମେରିକା ତାର ବ୍ଲକେଡ୍ କରି ରଖିଛି, ଯଦି ସ୍ଥଳଭାଗରେ ଗୋଟେ ରାସ୍ତା ଯୋଉଟା ହଉଛି ପାକିସ୍ତାନ, ଯୋଉଟା ଆପଣଙ୍କର ଇରାନକୁ ଏବଂ ଚାଇନାକୁ ଦୁହେଁକୁ କନେକ୍ଟ କରି ରଖିଛି, ଯଦି ସେଇ ଦେହରୁ ବି ଯାଉଛି, ତାହେଲେ ବି ଏଇ ଯୁଦ୍ଧର ଫେଜ୍ ଗୋଟେ ଅଲଗା ମୋଡ଼ ନେବ ଆଉ ଭୟଙ୍କର ଯୁଦ୍ଧ ହବ। ଯଦି କୌଣସି ପ୍ରକାର ନେଗୋସିଏସନ 22 ତାରିଖ ସୁଦ୍ଧା ନ ହୁଏ, ମତେ ଲାଗୁଛି ଏଇ ଯୁଦ୍ଧ ଗୋଟେ ଚେଞ୍ଜିଂ ମୋଡ ନେବ ଏବଂ ଏଥିରେ ପୃଥିବୀର ବହୁତ ଅଲଗା କଣ୍ଟ୍ରି ବି ଇନଭଲ୍ଭ ହେଇପାରିବେ।
ନିଶ୍ଚିତ ଭାବରେ ଯାହା ଆଶା କରୁଛେ ଯେ ବର୍ତ୍ତମାନ ଯଦି ସିଜ୍ ଫାୟାର ପରେ ବର୍ତ୍ତମାନ ସ୍ଥିତି ଅସମ୍ଭାଳ ହୁଏ, ତାହେଲେ ମହାଯୁଦ୍ଧ ହେବ।